ମନ୍ଦିର_ପିଣ୍ଡାରେ ସାମୁହିକ ଅଧିଆ ପଡ଼ି ଜଗନ୍ନାଥଙ୍କର ସେବାୟତଙ୍କର ଅଭିନବ ପ୍ରତିବାଦ। ବାରିପଦାସ୍ଥିତ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାରିପଦା ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଦେବୋତ୍ତର ବିଭାଗ ଅଧୀନରେ 44,000 ଏକର ଜମି ରହିଛି। ତେବେ ପ୍ରାୟ 40,000 ଏକର ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ଜଗନ୍ନାଥ ଜମି ପୁନରୁଦ୍ଧାର ପାଇଁ ପୂର୍ବରୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ସେ ସବୁର ପୁନରୁଦ୍ଧାର ପାଇଁ ଅସନ୍ତୁଷ୍ଟ ସେବାୟତମାନେ ଏପରି ଅଭିନବ ଆନ୍ଦୋଳନ କରିଛନ୍ତି। ଏଥିସହିତ ସେବାୟତ ସଂଘ ସରକାରଙ୍କ ପାଖରେ ଅନେକ ଦାବି ମଧ୍ୟ ରଖିଛନ୍ତି। ଦେବୋତ୍ତର ବିଭାଗ ସମସ୍ତ ଜବରଦଖଲ ଜମି ଏବଂ ଠାକୁରଙ୍କ ଗହଣାର ପୁନରୁଦ୍ଧାର ସହ ତିନି ଠାକୁରଙ୍କର ସୁନା ଗହଣା ରଖିବା ନିମନ୍ତେ ନୂତନ କୋଠା ନିର୍ମାଣ ପାଇଁ ଦାବି କରାଯାଇଛି। ତେବେ ଏନେଇ ଦେବୋତ୍ତର ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ବିଭିନ୍ନ ସମସ୍ୟା ନେଇ ଆଜି ବିଗତ ସରକାର ଦିନୁ ବାରମ୍ବାର ବାରମ୍ବାର ଆମେ ଅଭିଯୋଗ କରି ଆସିଛୁ, ଏରକମ ଧାରଣା ଦେଇଛୁ, ଅନଶନ କରିଛୁ। ଗତ ରଥଯାତ୍ରା ସମୟରେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ମେମୋରାଣ୍ଡମ ଦେଇଛୁ। ତାପରେ ଆଉଥରେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଦେଇଛୁ। କିଛି ନ ହେବା ଫଳରେ ଆମେ ସେପ୍ଟେମ୍ବର ମାସରେ ପଦଯାତ୍ରା କରିଥିଲୁ ଏବଂ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି କାର୍ଯ୍ୟକାରୀ ଶୁଣାଗଲାନି। ତେଣୁ ଆମେ ବାଧ୍ୟ ହୋଇ ଏଇଭଳି ପଦକ୍ଷେପକୁ ଆପଣେଇଛୁ। ତୁରନ୍ତ ୟାର ସମାଧାନ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ। ମନେ ପଡ଼ିଲା, ଭିତରେ କେତେ ଜଣ ଅଛନ୍ତି ଡାକି ଦିଅ ନା ସମସ୍ତଙ୍କୁ ଏକାଥରେ, ଖାଲି 5 ମିନିଟ୍ ଭିଡ଼ିଓଟା ନ୍ୟୁଜ୍ଟା ନେଇଯାଉ।